ଧୋକା ଦେଉଥିବା ଲୋକକୁ ବାରମ୍ବାର କ୍ଷମା କରିବା ଦୟା ନୁହଁ, ମୂର୍ଖତା ହୋଇଥାଏ। ବେଳେବେଳେ ଆମ ମନ ଭିତରେ ଏମିତି ବି ଭାବନା ଆସିଥାଏ କି ଭଲ ହେଇଥାନ୍ତା ଯଦି କିଛିଟା ଲୋକ ସହ ଆମେ ମିଶି ହିଁ ନଥାନ୍ତେ। ଦୁଃଖ ସହି ସହି ଆଉ ଅପେକ୍ଷା କରି କରି ବେଳେବେଳେ ମଣିଷ ସତରେ ଥକି ଯାଇଥାଏ। ଜୀବନରେ ଧୋକା ଖାଇବା ବି ବହୁତ ଜରୁରୀ ହୋଇଥାଏ, କାହିଁକି ନା ଚାଲିବା ତ ବାପା ମା ଶିଖେଇ ଦିଅନ୍ତି, କିନ୍ତୁ ତଳେ ପଡ଼ିଗଲା ପରେ ଉଠିବାକୁ ନିଜକୁ ହିଁ ପଡ଼ିଥାଏ। ସମୟ ଠାରୁ ବଡ଼ ଧୋକାବାଜ ମୁଁ ମୋ ଜୀବନରେ କାହାକୁ ଦେଖିନି। ଯେବେ ଥରେ ଯାଏ, ସେ ଆଉ କେବେ ଫେରେନି। ସମୟ ବଦଳିଗଲେ ଦୁଃଖ ଲାଗେ ନାହିଁ କିମ୍ବା ଘର ବଦଳିଗଲେ ଦୁଃଖ ଲାଗେ ନାହିଁ। ସବୁଠୁ ତ ଦୁଃଖ ସେତେବେଳେ ଲାଗେ ଯେତେବେଳେ ନିଜ ଲୋକମାନେ ବଦଳି ଯାଆନ୍ତି। କହିବା ତ ସମସ୍ତେ ଜାଣନ୍ତି, କିନ୍ତୁ କେବେ କେଉଁଠି କେଉଁ କଥା କହିବା ତାହା ବହୁତ କମ୍ ଲୋକ ଜାଣନ୍ତି। କହିଲେ ତ ସମସ୍ତେ ବୁଝିଯାଆନ୍ତି, କିନ୍ତୁ ମୋତେ ସେଇଭଳି ମଣିଷର ଆବଶ୍ୟକ ଅଛି ଯିଏ ମୋ ଉଦାସ ରହିବା ପଛର କାରଣ ଜାଣିପାରୁଥିବ। ଗୋଟେ ମୃତ ବ୍ୟକ୍ତି ଗୋଟେ ବଢ଼ିଆ ସୁନ୍ଦର କଥା ପଦେ କହି ଯାଇଛନ୍ତି କି ଆଜି ମୁଁ ଯେଉଁ ମରିଯାଇଛି ବୋଲି ସମସ୍ତେ କାନ୍ଦୁଛନ୍ତି, ଯଦି ମୁଁ ଉଠିଯାଏ ତେବେ କେହି ବି ମୋତେ ବଞ୍ଚିବାକୁ ଦେବେନି। ଆଜିକାଲିର ଗୋଟେ ନିରାଟ ସତ କଥା ଏହି ଯେ ଲୋକେ ପଇସା ଥିବା ଲୋକକୁ ହିଁ ସମ୍ମାନ ଦିଅନ୍ତି, ଚାହେ ସେ ଲୋକର ଚରିତ୍ର କେଉଁ ଭଳିଆ ବି ହେଇଥାଉ ନା କାହିଁକି। ଏ ଦୁନିଆରେ ଏତେ ସରଳ ହୋଇ ଚାଲିବା ବି କିଛି ଆବଶ୍ୟକ ନାହିଁ, କାହିଁକି ନା ମହମବତୀ ଭଳି ଯଦି ହୃଦୟ ନେଇ ଫେରିବ ତେବେ ଜଳେଇ ଦିଆଯିବ। ସହିଗଲି ମୁଁ ଯାହା ବି ସହିବାର ଥିଲା, ଏବେ ଲୋକମାନଙ୍କୁ ଅଣଦେଖା କରି ବଞ୍ଚିବାର ଅଛି। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା କହୁଛି, ଲେଖିନିଅ ଭାଇ, ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା। ସେ ତୁମର କେତେ ବି ନିଜର ହେଇଥାଉ ନା କାହିଁକି, ତୁମକୁ କେବେ ନିଜଠୁ ନିଜର ଭାବିବ ନାହିଁ। ସମୟର ପରିବର୍ତ୍ତନରେ ଆମେ ଧୋକାକୁ ତ ଭୁଲି ଯାଇପାରୁ, କିନ୍ତୁ ଧୋକା ଦେଇଥିବା ସେ ମଣିଷକୁ ଆମେ କେବେ ବି ଭୁଲି ପାରୁନାହୁଁ। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଧୋକା ଦେଇ ମଧ୍ୟ ନିଜ ଛାତି ଚଉଡ଼ା କରି ବୁଲୁଛନ୍ତି, ଆଉ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଧୋକା ଖାଇ ମଧ୍ୟ ଚୁପ୍ ହେଇଯାଉଛନ୍ତି। ଭଗବାନଙ୍କ ଉପରୁ କେବେ ଭରସା ଉଠେଇବ ନାହିଁ, ଆଉ ଏ ଦୁନିଆର ଲୋକମାନଙ୍କ ଉପରେ କେବେ ଭରସା କରିବ ନାହିଁ। ମୁଁ ମୋ ଜୀବନର ସେଇ ରାସ୍ତାରେ ବି ଏକା ଚାଲିଛି ଯେଉଁ ରାସ୍ତାରେ ମୋତେ କାହାର ବହୁତ ଆବଶ୍ୟକତା ଥିଲା।